ତ ପିଲାମାନେ, ତମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ କ୍ଲାସର ପିଲା ଅଛ। ଆମେ ଗୋଟେ ଗୀତ ଗାଇବା, ହେଲା? ଗୀତ ସମସ୍ତଙ୍କୁ ଭଲ ଲାଗେ। ମୋ ସହିତ ଗାଅ। ନିଆଁ ଜାଳି ଦେଲେ ଉପର ଉଠେ, ନିଆଁ ଜାଳି ଦେଲେ ଉପର ଉଠେ, ନିଆଁ ଜାଳି ଦେଲେ ଉପର ଉଠେ, ପାଣି ଢାଳି ଦେଲେ ତଳକୁ ଖସେ, ନିଆଁ ଜାଳି ଦେଲେ ଉପର ଉଠେ, ପାଣି ଢାଳି ଦେଲେ ତଳକୁ ଖସେ। ଉପର ଉଠେ ଯେ ଉର୍ଦ୍ଧ୍ବକ୍ରମ, ତଳକୁ ଖସେ ଯେ ଅଧଃକ୍ରମ। ନିଆଁ ଜାଳି ଦେଲେ ଉପର ଉଠେ, ପାଣି ଢାଳି ଦେଲେ ତଳକୁ ଖସେ, ନିଆଁ ଜାଳି ଦେଲେ ଉପର ଉଠେ, ପାଣି ଢାଳି ଦେଲେ ତଳକୁ ଖସେ। ବସି ପଡ଼। ଉପର ଉଠେ ଯେ ଉର୍ଦ୍ଧ୍ବକ୍ରମ, ତଳକୁ ଖସେ ଯେ ଅଧଃକ୍ରମ। 1 2 3 4 5, 1 2 3 4 5, 6 7 8 9 10। 1 2 3 4 5, 6 7 8 9 10। 1 2 3 4 5, 6 7 8 9 10। ଏହାକୁ କହିବା ଉର୍ଦ୍ଧ୍ବକ୍ରମ। ନିଆଁ ଜାଳି ଦେଲେ ଉପର ଉଠେ, ପାଣି ଢାଳି ଦେଲେ ତଳକୁ ଖସେ। 10 9 8, 10 9 8 7, 6 5 4, 3 2 1। ଏହାକୁ କହିବା ଅଧଃକ୍ରମ। ଅଧଃକ୍ରମ ଭାଇ ଅଧଃକ୍ରମ। ନିଆଁ ଜାଳି ଦେଲେ ଉପର ଉଠେ, ପାଣି ଢାଳି ଦେଲେ ତଳକୁ ଖସେ। ତ ପିଲାମାନେ, ଗୀତରୁ ଜାଣିପାରିଲ ନିଆଁ ଜାଳିଦେଲେ କିପରି ହୁଏ, ଉପରକୁ କେମିତି ଉଠେ? ନିଆଁକୁ ଯଦି ଜାଳିଦେବା ଉପରକୁ ଉଠିବ। ପ୍ରଥମେ ଏକକୁ ଯିବ, ଏକରୁ ପୁଣି ଦୁଇକୁ ଉଠିବ, ଦୁଇରୁ ପୁଣି ତିନିକୁ ଉଠିବ, ତିନିରୁ ଚାରିକୁ ଉଠିବ, 4ରୁ 5କୁ ଉଠିବ, 5ରୁ 6କୁ ଉଠିବ, 6ରୁ 7, 7ରୁ 8, 8ରୁ 9, 9ରୁ 10। ଏଇଟା ଏମିତି ଉପରକୁ ଉଠିବ। ବୁଝିହେଲା? ଏଇଟା କି କ୍ରମ? ଉର୍ଦ୍ଧ୍ୱକ୍ରମ। ଆଉ ଯୋଉଟା 10, 9, 8, 7, 6, 5, 4, 3, 2, 1, ପାଣି ଢାଳି ଦେଲେ କ'ଣ ହେବ?
ତଳକୁ ଖସିବ।
ଏ 10ରୁ ଢାଳି ଦେଲେ ପ୍ରଥମେ କୋଉଠିକି ଯିବ? 9, 9ରୁ 8, 8ରୁ 7, ଏମିତି କରି 1କୁ ପଳେଇ ଆସିବ। ଆସିବ ନା ନାଇଁ? ତ ଉପରୁ ତଳକୁ ଆସିଲେ କ'ଣ ହବ?
ଅଧଃକ୍ରମ।
ଅଧକ୍ରମ। ତାହେଲେ 1ରୁ 10 ପର୍ଯ୍ୟନ୍ତ ଉର୍ଦ୍ଧ୍ୱକ୍ରମରେ ଟିକେ କହିଲ। ଉର୍ଦ୍ଧ୍ୱକ୍ରମରେ
1, 2, 3, 4, 5, 6, 7, 8, 9, 10।
ଧନ୍ୟବାଦ। ଆଉ କିଏ ଜାଣିବ? ଉର୍ଦ୍ଧ୍ୱକ୍ରମରେ ଟିକେ କହିଲ, 1ରୁ 10 ପର୍ଯ୍ୟନ୍ତ।
1, 2, 10, 9।
ଉର୍ଦ୍ଧ୍ୱକ୍ରମ। ହଁ,
1, 2, 3, 4, 5, 6, 7, 8, 9, 10।
ଆଚ୍ଛା, ଅଧକ୍ରମରେ କିଏ କହି ଜାଣିବ? 1ରୁ 10 ପର୍ଯ୍ୟନ୍ତ ଅଧକ୍ରମରେ କିଏ କହି ଜାଣିବ କହିଲ?
10, 9, 8, 7, 6, 5, 4, 3, 2, 1।
ଧନ୍ୟବାଦ। ଏବେ ସମସ୍ତେ ଜାଣିଲ? ହଁ, ହେଲା ହେଲା ହେଲା। ଅଧକ୍ରମ କୋଉଟା ଜାଣିଲ, ଉର୍ଦ୍ଧ୍ୱକ୍ରମ କୋଉଟା ଜାଣିଲ? ତମର 1ରୁ ଯଦି ତମେ ଗଣି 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 ଯିବ, କଣ ହେବ କହିଲ? କି କର୍ମ? ଉର୍ଦ୍ଧ୍ୱକ୍ରମ। ଆଉ ଯଦି 100ରୁ ତଳକୁ ଆସିବ କଣ ହବ? ଅଧକ୍ରମ। ତାହେଲେ ତୁମକୁ ସଂଖ୍ୟା ଦେଲେ ଅର୍ଦ୍ଧକ୍ରମରେ ସଜାଇ ଲେଖ ଜାଣିବ, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ ଜାଣିବ। ଠିକ ଅଛି, ତାହେଲେ ମୁଁ ଦଉଛି, ଟିକେ ରଖିତ। ହଁ ପିଲାମାନେ, ହେଲା ହେଲା ହେଲା। ହଁ, ତ ଆସିଲେ ପିଲା ଜଣେ, ଏଇଟା ସଂଖ୍ୟା ତୁମକୁ ଦିଆଯାଇଛି। ହଁ, ଏଇ ସଂଖ୍ୟାକୁ ତୁମେ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିବ, ସଜାଇ ଲେଖିବ। ଏଇ ସଂଖ୍ୟାକୁ ତୁମେ ଅଧକ୍ରମରେ ସଜାଇ ଲେଖିବ। ପ୍ରଥମେ କ'ଣ ଅଛି? ଉର୍ଦ୍ଧ୍ୱକ୍ରମ। ଉର୍ଦ୍ଧ୍ୱକ୍ରମ ସଜାଇ ଲେଖ। କହି କହି
1, 2,
କମା ଦିଅ।
3, 4, 5, 6, 6, 7, 8, 9, 10।
1ରେ 0 10। ଆଉ ଜଣେ ଆସ, ଅଧକ୍ରମରେ ଲେଖ। ସୁବିଧା ଆସ,
1 0 10,
କମା
9, 8, 7, 6, 5, 4, 3, 2, 1।
ପାଖକୁ ଆସ ଟିକେ। ଧନ୍ୟବାଦ। ହେଲା କି ନାଇଁ ପିଲେ? ତାଲି ଯାଉ। ପ୍ରଥମ ଶ୍ରେଣୀର ଦୁଇ ଜଣ ଆସିବ। ପ୍ରଥମ ଶ୍ରେଣୀ ଅନୁଶ୍ରୀ ଜାଣିବ? ଖୁସି ଜାଣିବ? 1ରୁ 10 ପର୍ଯ୍ୟନ୍ତ ଲେଖି ହେବନି?
ଜାଣିବି, ମୁଇଁ ଜାଣିବି।
ଲେଖ। ନା କର, ନା ଲେଖ, ନା କରିଥାଅ। ଦେଖ ପିଲାମାନେ, ପ୍ରଥମ ଶ୍ରେଣୀର ପିଲା ଦୁଇଟା ଆସିଛନ୍ତି। ସେମାନେ ଜଣେ ଜଣେ ଉର୍ଦ୍ଧ୍ୱକ୍ରମରେ ଲେଖିବ, ଜଣେ ଅଧକ୍ରମରେ ଲେଖିବ। ପ୍ରଥମ ଉର୍ଦ୍ଧ୍ୱକ୍ରମରେ ଲେଖ ଖୁସି।
1, 2,
2,
3,
3,
4,
4, 6, 7,
7, 8,
8।
8, 9, 10।
ହେଲା, ଧନ୍ୟବାଦ। ତାଳି ହୋଇଯାଉ। ହଁ, ଏବେ ଦେଖିବ ଅଧକ୍ରମରେ ଲେଖିବେ। ଏଠି ଲେଖ ଅଧକ୍ରମ। କ 10,
10, 9,
9, 8, ହଁ, 7, ହଁ,
8,
6, ତାପରେ
5,
5,
4,
4,
3,
3,
2।
2, 1। ଧନ୍ୟବାଦ। ହେଲା ପିଲାମାନେ, ଶୁଣ, କାଲି ତୁମେ ଖାତାରେ ତୃତୀୟ ଶ୍ରେଣୀ ତମେ 50 ପର୍ଯ୍ୟନ୍ତ ଉର୍ଦ୍ଧ୍ୱକ୍ରମରେ ଅଧକ୍ରମରେ ଲେଖି ଆଣିବ। ଦ୍ୱିତୀୟ ଶ୍ରେଣୀ 30 ପର୍ଯ୍ୟନ୍ତ ଉର୍ଦ୍ଧ୍ୱକ୍ରମରେ ଅର୍ଦ୍ଧକ୍ରମରେ ଲେଖି ଆଣିବ। ପ୍ରଥମ ଶ୍ରେଣୀ ଉର୍ଦ୍ଧ୍ୱକ୍ରମରେ ଅଧକ୍ରମରେ 10 ପର୍ଯ୍ୟନ୍ତ ଲେଖି ଆଣିବ। ହେଲା, ଧନ୍ୟବାଦ। ଚାଲ, ଯେ ଯାର କ୍ଲାସକୁ ଚାଲ।